ନାନୀ ଦେଖନ୍ତୁ କାନ୍ଦୁଛନ୍ତି କେମିତି। ତ ହାଇ ହ୍ୟାଲୋ ଫ୍ରେଣ୍ଡ, ଶିବସୌମ୍ୟା ଖଟିପଟ ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟି ମୋ ନାନୀ ଘରୁ ଷ୍ଟାର୍ଟ ହେଉଛି। ତ ଆଜି ସକାଳେ ନାନୀ କ'ଣ କ'ଣ କରୁଛନ୍ତି ଖାଇବା ପାଇଁ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ନାନୀ ଆଜି ଆମ ପାଇଁ ଦହିବରା କରିଛନ୍ତି। କେତେ ସ୍ପେଶାଲ ଦହିବରା ଦେଖନ୍ତୁ, କେତେ ଦେଖାଯାଉଛି ତ ବହୁତ ବଢ଼ିଆ, ତ ଖାଇବା ପାଇଁ ବି ଆହୁରି ବଢ଼ିଆ ହେଇଥିବ। ତ ଏଠି ଏବେ ସୌମ୍ୟା ବି ଖାଇସାରିଲେଣି। ସୌମ୍ୟା ଖାଇସାରିଲେଣି? ଚକୁଳି ପିଠା ମିଠା ଖାଇସାରିଲେଣି, ସିଏ ବି ଖାଇସାରିଲେଣି। ସମସ୍ତେ ଚକୁଳି ପିଠା ଛତୁ ତରକାରୀ ସମସ୍ତେ ସକାଳୁ ସକାଳୁ ଖାଇସାରିଲେଣି। ତ ମୁଁ ଏବେ ଗାଧେଇକି ଆସିଲି, ମୋ ପାଇଁ ଦହିବରା ଅଛି ରେଡ଼ି। ଭୋଟ ପେଟ ପୁରା ମୂଷା ଦୌଡ଼ିଲାଣି। ଦହିବରା ଖାଇବା ଚାଲ ଜଲ୍ଦି ଜଲ୍ଦି। ଦହିବରାଟା ଭଲ ହେଇଥିବ ନା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଙ୍କି ସ୍ପେଶାଲ ଦହିବରା ନାନୀଙ୍କର ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ଆଉ ଦେଖିକି ନାଳ ବୋହିଗଲାଣି, ଆଉ ଭିଡ଼ିଓ ସୁଟିଂ କରିପାରିନି, ଖାଇବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ନବମୀ ଉପଲକ୍ଷେ କେମିତି ଏଠି ଫଙ୍କସନ୍ ଚାଲିଛି ଆପଣମାନେ ଦେଖିପାରୁଥିବେ। ସିଂହ ବାଜା ଢୋଲ ବାଜାରେ ଲୋକମାନେ କେମିତି ନାଚି ଉଠୁଛନ୍ତି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ନାନୀ ଆମର ପଣା କରିଛନ୍ତି ଆମ ପାଇଁ। ତ କ୍ଷୀର, ଛେନା, ସେଉ, କଦଳୀ, ନଡ଼ିଆ ପଡ଼ିକି ପଣା ହେଇଛି। ତ ନାନୀ ଏଠି ପିଉଛନ୍ତି। ସୌମ୍ୟାର ଦେଖି ନାଳ ବୋହୁଛି। ସୌମ୍ୟା ଖାଲି ଛେନା ଖାଇଦେଲା, ଭିଟାମିନ୍ ଜିନିଷଟା ଖାଇଦେଲା ସୌମ୍ୟା। ତ ଏଇଠି ଦହିବରା ଖାଇବାର ଭିଡ଼ିଓରେ ଅଛି। ଦହିବରା ହାଣ୍ଡି ଶେଷ ହେବାର ଅଛି, ଦେଖାଯାଉ କେତେବେଳେ ଶେଷ ହେଉଛି। ନନା ଲାଗିଛନ୍ତି କେତେ ଶେଷ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ବିଦାୟ ରଜନୀ। ତ ନାନୀ ଏବେ ସୌମ୍ୟାକୁ ଖୁଆଇ ଦେଉଛନ୍ତି, ଅତି ଗେହ୍ଲାରେ ଖୁଆଇ ଦେଉଛନ୍ତି ଇଟଲି ତରକାରୀ। ବିଦାୟ ରଜନୀ। ନନା ଯିବ କେବେ?
ଖାଇକି ଛୁରିବି।
କଣ ଯିବ? ଯିବ ନା? ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଆମର ବିଦାୟ ରଜନୀ। ତ ବହୁତ ବଢ଼ିଆ ଲାଗିଲା ଏଠି ରହିକି, ନନାଙ୍କ ପାଖରେ ରହି ବହୁତ ଅତି ଅଧିକ ବହୁତ ଖୁସି ଲାଗିଲା। ତ ଜୀବନରେ ସବୁ କିଛି ଆସିକି ବହୁତ ବହୁତ ନୂଆ ନୂଆ କିଛି ଗୋଟେ ଏକ୍ସପ୍ରେସ୍ କଲୁ ଆମେ, ଭଲ ଲାଗିଲା ନୂଆ ନୂଆ। ତ ଏଠି ସମସ୍ତେ ଏଠି ରେଡ଼ି। ଦେଖନ୍ତୁ ମୋ ନାନୀ କାନ୍ଦିଲା। ଦେଖନ୍ତୁ ମୋ ଗେଲି ନାନୀ ଦେଖନ୍ତୁ କାନ୍ଦୁଛନ୍ତି କେମିତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମେ ନାନୀଙ୍କ ଘରୁ ଯାଉଛୁ ଆମ ଘରକୁ। ତ ଗଲା ବାଟରେ ଆମକୁ ଦେବୀ ଦ୍ୱାର ଦେଖିକି ଯାଉଛୁ। ଦେଖିପାରୁଥିବେ ଦେବୀ ଦ୍ୱାର ବାଟରେ ପଡ଼ିଲା, ସେଥିପାଇଁ ଦେଖିକି ଯାଉଛୁ। ବହୁତ ବଢ଼ିଆ ଜାଗା, ଦେଖିପାରୁଥିବେ ଦେବୀ ଦ୍ୱାର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମହାନଦୀ କୂଳରେ। ଆପଣମାନେ ଦେଖିପାରୁଥିବେ ଦେବୀ ଦ୍ୱାର, ଗୟଳ ବାଙ୍କର ଏଇଟା ପଡ଼େ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଗୟଳ ବାଙ୍କ ଦେବୀ ଦ୍ୱାର। ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଏଇଠି। ବହୁତ ସକାଳୁ ସକାଳୁ ଭିଡ଼ ହେଇଗଲାଣି। ସକାଳ 6:30 ହେଇଛି, ସକାଳୁ ଭିଡ଼ ହେଇଗଲାଣି। ସୌମ୍ୟାକୁ ବହୁତ ବଢ଼ିଆ ଲାଗିଲା ଏଠି ଆସିକି। ସୌମ୍ୟା, କେମିତି ଲାଗିଲା ଏଠି ବୁଲିକି? ଏ ବହୁତ ବଢ଼ିଆ ଲାଗୁଛି ସୌମ୍ୟାକୁ। ଦେଖିପାରୁଥିବେ ଦେବୀ ଦ୍ୱାର। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ମାଆଙ୍କ ମନ୍ଦିର ସେଠି ଦେଖିପାରୁଥିବେ। ତ ସୌମ୍ୟା ଏଠି ଚାଲି ଚାଲି ଆସୁଛନ୍ତି। ବହୁତ ବଢ଼ିଆ ଲାଗୁଛି, ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ବାବା ଲକ୍ଷ୍ମଣେଶ୍ୱରଙ୍କ ମନ୍ଦିର ଇଏ ବହୁତ ବଢ଼ିଆ ମନ୍ଦିର। ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି। କେବେ ବାଙ୍କିଆଡ଼ୁ ଆସିଲା ବେଳେ ବାଟରେ ପଡ଼ିବ ଦେବୀ ଦ୍ୱାର, ଆପଣ ବୁଲିଯିବେ, ବହୁତ ବଢ଼ିଆ ଲାଗୁଛି। ସିଧା ରାମଚଣ୍ଡୀ ଦେଖନ୍ତୁ, ମା ରାମଚଣ୍ଡୀଙ୍କର ଦେଖାଯାଉ ତା ଭିତରେ ମାଲୋ। ଫ୍ରେଣ୍ଡସ୍ ମାନେ, ଆମେ ଫାଇନାଲ୍ ଏଇଠି ବୁଲିଗଲୁ। ଫାଇନାଲ୍ ଆମେ ଏଇଠି ଦେବୀ ଦ୍ୱାର ବୁଲିଗଲୁ, ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଲେଟ୍ସ ଆମ ବାହନକୁ ଧରିକି ଆମେ ଯିବୁ ଘରକୁ ଆମେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏବେ କଟକ ପଳେଇ ଆସିଲୁ, କଟକ ଲିଙ୍କ ରୋଡ଼ରେ ଆମେ। ତ ସମୟ ବହୁତ ଭୋକ କଲାଣି, ତ ଆଗ ଖାଇବାକୁ ଯିବୁ। ତ ଏଇଠି କଟକ ଲିଙ୍କ ରୋଡ଼। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଫାଇନାଲ୍ ଘରେ ପହଞ୍ଚିଗଲୁ।
ଘରେ ପହଞ୍ଚିଗଲୁ ଫାଇନାଲ୍, ଦେଖନ୍ତୁ।
ତ ଏଇଠୁ ଆଜି ଆମ ବ୍ଲଗ୍ ଶେଷ କରୁଛୁ। ଆଗକୁ ଏଥରକୁ ଆମ ବ୍ଲଗ୍ ଆମ ଘରରୁ ବ୍ଲଗ୍ ଷ୍ଟାର୍ଟ ହେବ। ରହୁଛୁ, ଧନ୍ୟବାଦ, ନମସ୍କାର।